ସେଦିନ ଆକାଶରେ କଳାହାଣ୍ଡିଆ ମେଘ, ଅନ୍ଧାର ରାତିରେ ଗର୍ଜନ କରି ମାଡ଼ି ଆସୁଥାଏ ପବନ। ନିସ୍ତବ୍ଧ ଗଗନଟା ଘଡ଼ଘଡ଼ିର ଶବ୍ଦରେ ଫାଟି ଯାଉଥାଏ। ଆଉ ଏତିକି ବେଳେ ବାଟ ହୁଡ଼ିଯାଆନ୍ତି ବାଟୋଇ। ଭୁବନେଶ୍ୱରରୁ ସେମାନେ ପୁରୀ ଆସୁଥାନ୍ତି, ଜଗାକୁ ଦର୍ଶନ କରିବେ ଆଉ ଫେରିଯିବେ। କିନ୍ତୁ କିଟିମିଟି ଅନ୍ଧାର ରାତିରେ ରାସ୍ତା ଖୋଜୁଥାନ୍ତି ସମସ୍ତେ। ପଥ ଟିକେ ପାଇବାକୁ କାକୁସ୍ଥ ହୋଇଥାନ୍ତି। ଠିକ୍ ବଢ଼େଇ ବାଙ୍କ ପାଖେ ଆଉ ଆଗକୁ ବଢ଼ିପାରନ୍ତି ନାହିଁ। ନା ମୁଣ୍ଡ ଗୁଞ୍ଜିବାକୁ ସେଠି ଘର ଅଛି, ନା ଆଗ ପଛରେ ସାହସ ଦେବାକୁ କେହି। ଭୟରେ ଥରୁଥାନ୍ତି ସଭିଏଁ। ସେପଟେ ସୁ ସୁ ଗର୍ଜନ କରି ପବନ ଆହୁରି ଶଙ୍କା ବଢ଼ାଉଥାଏ। ଠିକ୍ ଏତିକି ବେଳେ ହଠାତ୍ କିଟିମିଟି ରାତିରେ ଦେଖାଯାଆନ୍ତି ଜଣେ ବୁଢ଼ୀ ଲୋକ। ହାତରେ ବାଡ଼ି ଧରି ପବନର ଶିରା କାଟି ରାସ୍ତାରେ ନଇଁ ନଇଁ ଚାଲୁଥାନ୍ତି। ଆଉ ଅଧା ବାଟେ ଅଟକି ରହିଥିବା ବାଟୋଇଙ୍କୁ ବାଟ ଦେଖାନ୍ତି ଏଇ ବୃଦ୍ଧା। ଆଉ ଯେତେବେଳେ ଏଇ ମନ୍ଦିର ହୋଇଯାଏ, ସେତେବେଳେ ଦୃଶ୍ୟମାନ ହୁଅନ୍ତି ନାହିଁ ବୁଢ଼ୀ ଜଣକ। ପଥଚାରୀ ଆଗ ପଛ ଖୋଜନ୍ତି, ହେଲେ ପାଆନ୍ତି ନାହିଁ। ଠିକ୍ ପୁରୀରୁ 7 କିଲୋମିଟର ପଛକୁ ରହିଛନ୍ତି ମା ବାଟମଙ୍ଗଳା। ବାଟରେ ଜଗି ବସିଛନ୍ତି। ଶଙ୍ଖକ୍ଷେତ୍ର ପୁରୀ ଯାଉଥିବା ପ୍ରତିଟି ଶ୍ରଦ୍ଧାଳୁ ଏଇଠି ଅଟକିଯାଏ। ସେ ଯେକୌଣସି ବି ଯାନରେ ଯାଉନା କାହିଁକି, ମା ପାଖେ ହାତ ଯୋଡ଼ି ଦିଏ। ଶ୍ରୀକ୍ଷେତ୍ର ପୁରୀକୁ ବାଟ ଦେଖାଉଥିବା ମା, ପ୍ରତିଟି ବାଟୋଇଙ୍କୁ କାଳିଆ ମନ୍ଦିରକୁ ରାସ୍ତା ଦେଖାଉଥିବା ମା, ଯିଏ ଯେତେ ଦୂରରୁ ଆସିଲେ ବି ଏଇଠି ଅଟକିଯାଏ। ମାକୁ ମୁଣ୍ଡିଆ ମାରି ଦୀପଟିଏ ଲଗାଏ। ମା କେଉଁଠି ମାର୍ଗଦର୍ଶୀ। ମା ପଢ଼ିପାରେ ମନ, ମା ବୁଝିପାରେ ଦୁଃଖ ଶୋକ ଆଉ ଯନ୍ତ୍ରଣା। କେବଳ କାଳିଆ ପାଖକୁ ନୁହେଁ, ଜୀବନର ରାସ୍ତା ବି ଏଇ ମା ଦେଖାଏ। ସେଥିପାଇଁ ମାଙ୍କ ମହିମା କହିଲା ବେଳେ ଭକତ ଆଖି ଛଳଛଳ ହୋଇଯାଏ, କଣ୍ଠ ବାକରୁଦ୍ଧ ହୋଇଯାଏ। ମାଙ୍କର ଅପାର କରୁଣାରୁ ରୋଗ ବୈରାଗ ଭଲ ହେଉଥିବା ବେଳେ ଯାନବାହନକୁ ସୁରକ୍ଷାର ସହ ପହଞ୍ଚାଉଥିବା ଭକ୍ତଙ୍କର ବିଶ୍ୱାସ ଆଉ ଭରସା ରହିଛି।
କଟକ କି ଭୁବନେଶ୍ୱର ଲୋକ ସେ ହେବେ। ଥରେ ବାତ୍ୟା ପବନ ଆମର ହେଇଗଲା, ସେ ବଢ଼େଇ ବାଙ୍କ ଯେଉଁ ଆଗରେ ଅଛି ଆଜ୍ଞା, ସେଠି ଗୋଟେ ବାତ୍ୟା ପବନ ହେଇଗଲା। ସିଏ କହିଲେ କ'ଣ କରିବୁ କ'ଣ କରିବୁ ବୋଲି ଖାଲି ମାଆକୁ ଡାକିଲେ। ମାଆ ଯାଇକିରି ଜଣେ ବୁଢ଼ୀ ବେଶରେ ଯାଇ କହିଲେ ପିଲା ଆସ, ସାଥିରେ ଡାକିକିରି ଗୀତି ଆଇଲେ। ମାଆକୁ ଦେଖିଲା ବେଳକୁ ଅଧ ବାଟରେ ଆଉ କେହି ନାହାନ୍ତି। ସିଏ ଆସିକି ମାଆ ପାଖରେ ପହଞ୍ଚିଲେ।
ମା ବାଟମଙ୍ଗଳା ଅନାଦି କାଳରୁ ମା ଏଠି ସ୍ଥାପନ ବାସ କରିଛନ୍ତି। ଆମ ପିତା, ଆମ ବାପା ଯିଏ ଥିଲେ ସେବା କରୁଥିଲେ, ତାଙ୍କ ବାପା ବି ସେବା କରୁଥିଲେ। ମାଆଙ୍କର କଥିତ ଅଛି ଯେ ଇଏ ମା ହେଉଛନ୍ତି ମାର୍ଗଦର୍ଶିନୀ। ଯେତେକ ଲୋକ ଯେଉଁ ଆସନ୍ତି, ଯେଉଁ ଯାତ୍ରୀମାନେ ଭକ୍ତମାନେ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେ ଏଠାରୁ ଆଶୀର୍ବାଦ ଭିକ୍ଷା ନେଇ ଗଲେ ଜଗନ୍ନାଥଙ୍କର ଦର୍ଶନଟି ଭଲ ହୋଇଥାଏ। ଇଏ ମା ଯେହେତୁ ମାର୍ଗଦର୍ଶିନୀ, ସେତେବେଳେ କିଛି ବାଟ ଫାଟ ନଥିଲା, ଏଠି ମା ବାଟ ଦେଖାଉଥିଲେ ତାଙ୍କୁ, ସବୁ ଭକ୍ତମାନଙ୍କୁ ବାଟ ଦେଖାଉଥିଲେ। ଏଇପଟେ ଆସିଲେ ଜାଣିବେ ଯେ ବାଟମଙ୍ଗଳା ହେଇଗଲା ପରେ ତାପରେ ପ୍ରଭୁଙ୍କର ଶଙ୍ଖକ୍ଷେତ୍ର ଆସିଗଲା। ଏଇଟା ଶଙ୍ଖକ୍ଷେତ୍ର ଆରମ୍ଭ ଏଠୁ।
ମାଆଙ୍କର ମହିମା ଅପାର। ମାଆଙ୍କ ପାଖକୁ ଯିଏ ଥରେ ଆସେ, ସେ ବାରମ୍ବାର ବାରମ୍ବାର ଆସିବା ପାଇଁ ଚାହିଁବ। ମା ହେଉଛନ୍ତି କଥା କୁହା ଠାକୁରାଣୀ। ଯେତେ ଦୁଃଖ, ଯେତେ ଯନ୍ତ୍ରଣା, ଯେତେ ଝଡ଼ ଆସୁ, ଯଦି ଭକ୍ତ ଗୁହାରି କରିଦିଏ ଥରେ ଥରେ, ଯଦି ମାଆଙ୍କ ପାଖରେ ସେ ଗୁହାରି କରିଦିଏ, ତାହେଲେ ମା ତା ଆଖିର ଲୁହ ପୋଛିଦିଏ, ତା ଦୁଃଖ ବୁଝେ, ତା ଯନ୍ତ୍ରଣା ପୋଛିଦିଏ। ଯେମିତି ଗୋଟେ ଜନ୍ମ କଲା ମା ପିଲାର ଦୁଃଖ ସହି ନପାରି ତା କାନି ପଣତ କାନିରେ ତାର ଲୁହ ପୋଛିଦିଏ, ମା ବାଟମଙ୍ଗଳା ହେଉଛନ୍ତି ସେଇଭଳି।
ଯେତେବେଳେ ବି ଆସିଲେ ମାଆଙ୍କ ପାଖେ ଅଟକି ଯିବାକୁ ମନ ହୁଏ, କାହିଁକିନା ମାଆଙ୍କର ଏତେ ମନଲୋଭା ରୂପ ଦେଖିକି ମନ ଅଟକି ଯିବାକୁ ମନ ହୁଏ।
ମାକୁ ଏଠି ଡାକିଲେ ଶୁଣନ୍ତି।
ଆଉ ମା ନିହାତି ଶୁଣନ୍ତି। ମା ତ ସର୍ବଗୁଣ ସମ୍ପନ୍ନା। ମାଆଙ୍କ ବିଷୟରେ କ'ଣ କହିବୁ? ସେ ତ ଆମ ମନ କଥା ସବୁ ଜାଣିପାରନ୍ତି। ଆମେ କ'ଣ ମାଆଙ୍କ କଥା କହିବୁ? କିଛି ମୁଁ କହିପାରିବିନି। ମା ପୁରା ସ୍ପିଚଲେସ୍।
ଲୋକକଥା ଅନୁସାରେ ଥରେ ବ୍ରହ୍ମା ବି ବାଟ ଭୁଲି ଯାଆନ୍ତି। ସେହି ସମୟରେ ମା ବାଟମଙ୍ଗଳା ଆବିର୍ଭାବ ହୋଇ ତାଙ୍କୁ ଜଗନ୍ନାଥଙ୍କ ଆଡ଼କୁ ପଥ ପ୍ରଦର୍ଶିତ କରନ୍ତି। ଏହିପରି ବ୍ରହ୍ମା ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି ଆଉ ବ୍ରହ୍ମାଣ୍ଡୀୟ ସୃଷ୍ଟିର ରଚନା କରନ୍ତି। ଡାକିଲେ ଓ କରୁଥିବା ମା ହେଉଛି ବାଟମଙ୍ଗଳା। ପ୍ରତିଟି ଲୋକ, ପ୍ରତିଟି ଭକ୍ତ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଆନ୍ତି, ସେ ସେହି ସମୟରେ ଏଇ ଜାଗାରେ ଅଟକି ଯାଆନ୍ତି ଆଉ ମା ବାଟମଙ୍ଗଳାଙ୍କୁ ମୁଣ୍ଡିଆ ମାରିଥାନ୍ତି। କେଉଁଠି ମା ହିଁ ବାଟ ଦେଖାନ୍ତି ଆଉ ମା ହିଁ ମାର୍ଗଦର୍ଶୀ। ପୁରୀରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।